Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram.
ଆମ ରାଜ୍ୟ ଉତ୍କଳ, ଏହାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁକିଛି ସ୍ୱତନ୍ତ୍ର ଏବଂ ସବୁକିଛି ନିଆରା। ସମଗ୍ର ବିଶ୍ୱରେ ଏହା ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ଜଣେ ଜଣେ ଓଡ଼ିଆ ଭାବରେ ଆମେ ନିଜକୁ ବେଶ ଗର୍ବିତ ମଧ୍ୟ ଅନୁଭବ କରନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି, ଗାଁ ହେଉ କିମ୍ବା ସହର, ଦେଶ ହେଉ କିମ୍ବା ବିଦେଶ, ଜଣେ ଓଡ଼ିଆ ଭାବରେ ଓଡ଼ିଆ ମାଟିର ସେହି ବାସ୍ନା, ଓଡ଼ିଶାର ସେହି ପର୍ବପର୍ବାଣୀ, 12 ମାସରେ 13 ଜାତକୁ ଆମେ କେବେ ହେଲେ ଭୁଲି ପାରନ୍ତି ନାହିଁ। ସେହି କଳା ସଂସ୍କୃତିକୁ ବଜାୟ ରଖିବାକୁ ଆମେ ସବୁବେଳେ ପ୍ରଚେଷ୍ଟାରତ। ଠିକ୍ ଯେପରି ସୁଧାଂଶୁ ମିଶ୍ର ଏବଂ ଇନ୍ଦୁପ୍ରଭା ମିଶ୍ରଙ୍କ ଦ୍ୱାରା ଗଠିତ ସୁଦୂର ୟୁଏସ୍ର ମିନେସୋଟା ରାଜ୍ୟର ମିନିପୋଲିସ୍ ସହରରେ ରହୁଥିବା ଓସା ମିନିପୋଲିସ୍ ଓଡ଼ିଆ ପରିବାରର ସମସ୍ତ ସଦସ୍ୟମାନେ ଆମର କଳା, ସଂସ୍କୃତି ଏବଂ ପରମ୍ପରାକୁ ବିକଶିତ କରୁଛନ୍ତି ନିଜର ପ୍ରଚେଷ୍ଟା ମାଧ୍ୟମରେ। ତେବେ ଏହି 2020ରେ କିପରି ଭାବରେ ଓସା ମିନେପୋଲିସ୍ ପରିବାର ସମସ୍ତ ସଦସ୍ୟମାନେ ମିଶି ଓଡ଼ିଆ ପର୍ବପର୍ବାଣୀକୁ ପାଳନ କରିବା ସହିତ ଏହାର ପ୍ରଚାର ଏବଂ ପ୍ରସାର କରାଉଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ରଜ ହେଉ କିମ୍ବା ସାବିତ୍ରୀ, ସବୁ ମହିଳା ଏବଂ ଝିଅମାନେ ଏବଂ ପରିବାରର ସଦସ୍ୟମାନେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଏହି ପର୍ବକୁ ସମ୍ପୂର୍ଣ୍ଣ ଢଙ୍ଗରେ ପାଳନ କରନ୍ତି। ପାରମ୍ପରିକ ଢଙ୍ଗରେ ନୂଆ ପୋଷାକ ପିନ୍ଧି, ସଜବାଜ ହେଇ, ପିଠାପଣା ଖାଇ ବେଶ ଧୁମଧାମରେ ନିଜର ଓଡ଼ିଶା ମାଟିକୁ ଏବଂ ଓଡ଼ିଶାର ପର୍ବପର୍ବାଣୀକୁ ସମ୍ମାନ ଦିଅନ୍ତି। ପ୍ରତ୍ୟେକ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ତାଙ୍କର ମହିମା ଅପାର। ଭକ୍ତଟିଏ ଯେଉଁଠି ଥାଉ ନା କାହିଁକି, ସେ ସବୁବେଳେ ଚାହେଁ ସେହି ଜଗନ୍ନାଥଙ୍କର ଛତ୍ର ଛାୟା ତଳେ ରହିବାକୁ ଆଉ ତାଙ୍କୁ ଗୁହାରି କରେ, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ହେ ଦିବ୍ୟ ବ୍ରହ୍ମ, ହେ ଚିନ୍ତାମଣି, ତୁମେ ସକଳ ପ୍ରାଣ ଭିତରେ ରହି ସକଳ ଚେତନାକୁ ଅମୃତମୟ କରିଦିଅ। ଯିଏ ଯେଉଁଠି ବି ଅଛି, ତୁମେ ସବୁ ବିପଦରୁ ସମସ୍ତଙ୍କୁ ଉଦ୍ଧାର କର, ସମଗ୍ର ବିଶ୍ୱକୁ ତୁମେ ରକ୍ଷା କର। ସେହିଭଳି ମିନେପୋଲିସ୍ ଓଡ଼ିଶା ପରିବାରର ସବୁ ସଦସ୍ୟମାନେ ବେଶ ଧୁମଧାମ ସହକାରେ ସେହି ମହାପ୍ରଭୁଙ୍କର ରଥଯାତ୍ରାକୁ ହସ ଖୁସି ଏବଂ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 56 ଭୋଗ ଲଗାଇବା ସହିତ ତାଙ୍କର ରଥ ତିଆରି କରି ତାଙ୍କର ରଥକୁ ଟାଣନ୍ତି ଏବଂ ଓଡ଼ିଶାର କିଛି ବିଶିଷ୍ଟ କଳାକାର ଯେପରିକି ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କୁ ମଧ୍ୟ ନିମନ୍ତ୍ରଣ କରି ଆମର ପାରମ୍ପରିକ ନୃତ୍ୟର ପ୍ରଚାର ଏବଂ ପ୍ରସାର ମଧ୍ୟ କରାଇଥାନ୍ତି। ସୀତାକାନ୍ତ ଦାସ ଏବଂ କଳ୍ପନା ଦାସଙ୍କ ନେତୃତ୍ୱରେ ପ୍ରଥମେ ଆରମ୍ଭ ହୋଇଥିବା ଏହି ରଥଯାତ୍ରା ବର୍ତ୍ତମାନ ସମସ୍ତଙ୍କର ସହଯୋଗରେ ପ୍ରତ୍ୟେକ ବର୍ଷ ବେଶ ଧୁମଧାମ ସହକାରେ ପାଳନ କରୁଛନ୍ତି ମିନିପୋଲିସ୍ ସହରରେ ରହୁଥିବା ଓସା ମିନିପୋଲିସ୍ ଓଡ଼ିଆ ପରିବାରର ସମସ୍ତ ସଦସ୍ୟବୃନ୍ଦ। ଏହା ଛଡ଼ା ଦୁର୍ଗାପୂଜା, ସରସ୍ୱତୀ ପୂଜା, ହୋଲି, ଦିୱାଲି ପ୍ରତ୍ୟେକ ପର୍ବକୁ ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ସମସ୍ତ ଓଡ଼ିଆ ପରିବାର ଏକାଠି ମିଶି ବେଶ ଧୁମଧାମ ସହକାରେ ପାଳନ କରନ୍ତି। ସବୁ ପର୍ବପର୍ବାଣୀ ପାଳନ ସହିତ ଆମ ରାଜ୍ୟ ଉତ୍କଳର ସମ୍ମାନକୁ ମଧ୍ୟ ସେମାନେ ବଜାୟ ରଖିଛନ୍ତି। ବେଶ ଧୁମଧାମରେ ସେମାନେ ପାଳନ କରନ୍ତି ଉତ୍କଳ ଦିବସ ଏବଂ ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15, ଯାହାକି ଇଣ୍ଡିଆ ଫେଷ୍ଟ ନାମରେ ବେଶ ନାମିତ। କେବଳ ସେତିକି ନୁହେଁ, ଭାଇଚାରା, ସ୍ନେହ, ପ୍ରୀତିର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ ଓସା ମିନେସୋଟା ଓଡ଼ିଆ ପରିବାରର ସଦସ୍ୟମାନଙ୍କ ପାଖରେ। କାହାର ନବଜାତ ଶିଶୁର ଜନ୍ମ ହେଉ କିମ୍ବା ବିବାହ ବାର୍ଷିକୀ କିମ୍ବା ଜନ୍ମଦିନ, ସମସ୍ତେ ଏକାଠି ହେଇଯାଆନ୍ତି ଆଉ ଖୁବ୍ ଧୁମଧାମରେ ସମସ୍ତେ ଏକାଠି ମିଶି ତାକୁ ପାଳନ ମଧ୍ୟ କରନ୍ତି।
ହସ ଖୁସିରେ ଜୀବନ ଅତିବାହିତ କରିବାକୁ, ସମସ୍ତଙ୍କ ସହିତ ଏକାଠି ମିଶି ରହିବାକୁ ଏବଂ ନିଜର ଖୁସିକୁ ଅନ୍ୟମାନଙ୍କ ସହ ବାଣ୍ଟିବାକୁ ସେମାନେ ବିଶ୍ୱାସ କରନ୍ତି। ଆଉ ଏହି ଭଲ ପାଇବା, ଏହି ଏକତା ଯୋଗୁଁ ଏତେ ଦୂରରେ ଥାଇ ମଧ୍ୟ ସେମାନେ ଜଣେ ଜଣେ ଓଡ଼ିଆ ଭାବରେ ନିଜର ଜୀବନକୁ ବେଶ ସୁନ୍ଦର ଭାବରେ ଅତିବାହିତ କରୁଛନ୍ତି। ଓସା ଓଡ଼ିଆ ପରିବାରର ମୁଖ୍ୟ ଚାରୋଟି ସ୍ତମ୍ଭ କୁହାଯାଉଥିବା ସୁଧାଂଶୁ ମିଶ୍ର ଏବଂ ଇନ୍ଦୁପ୍ରଭା ମିଶ୍ର, ଶରତ ମହାପାତ୍ର ଏବଂ ରୀତା ମହାପାତ୍ର, ଭବାନୀ ମିଶ୍ର ଏବଂ ତାନି ମିଶ୍ର, ସୀତାକଣ୍ଠ ଦାସ ଏବଂ କଳ୍ପନା ଦାସଙ୍କ ସହଯୋଗ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ପ୍ରକାରର ସାଂସ୍କୃତିକ ମହୋତ୍ସବ, ଗେଟ୍ ଟୁଗେଦର ଏବଂ ପର୍ବପର୍ବାଣୀକୁ ସମସ୍ତେ ଏକାଠି ମିଶି ବେଶ ଧୁମଧାମ ସହକାରେ ସବୁବେଳେ ପାଳନ କରି ଆସୁଛନ୍ତି। ଏତେ ଦୂରରେ ଥାଇ ନିଜ ରାଜ୍ୟ ଓଡ଼ିଶାକୁ ଭଲ ପାଉଥିବା ଏବଂ ସମ୍ମାନ କରୁଥିବା, ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ଗୀତ, ଖାଦ୍ୟପେୟର ପ୍ରଚାର ପ୍ରସାର ବିଦେଶରେ କରାଉଥିବା ଓସା ମିନେସୋଟା ଓଡ଼ିଆ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସମାଜର ଆଇନା ଆଜିର ଖବର ଟିମ୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସମାଜର ଆଇନା ଆଜିର ଖବର।